ଚପଲଟା ହେଡ଼େ ପିନ୍ଧିବୁନୁ ନିଜେ? ଏଁ, ଟିକେ ପାଣି ଲାଗିଛି, ଚପଲ ପିନ୍ଧିବୁନୁ? ତୁ ଏଡେ ଏମିତି ହେଇଛୁ, ଖାଲି ମାଡ଼ ଖାଇବୁ ବାୟାଣୀ। ଆଁ, ବେଗେ ଚାଲେ, ନହେଲେ ନାନା ଛାଡ଼ିକି ପଳେଇବ କହିଛି। କିଏ ଗଧ ହେଇ? କିଏ ମାଡ଼ ଖାଇବ ତାକୁ କହିବୁନୁ। ଚା ଚା ଚା। ଗୁଜା ଗୁଡୁଲି ଫୋନ୍ କରିଥିଲା ଲୋ। ମୁଁ କହିଲି ଆସେ ଦାଣ୍ଡକୁ, ସେ ଆଉଛି। ଆଉ ଟେଣ୍ଟ ବନ୍ଧା ହେଇସାରିଲାଣି ଭାଲୁକୁଣି ଓଷା ପାଇଁ। ସେମାନେ ଦାଣ୍ଡ ଟେଣ୍ଟ ଏଠି ଗୋଟେ, ସେଠି ଗୋଟେ ହେଲାଣି। ଦୁଇପଟେ ଦୁଇଟା ଟେଣ୍ଟ ହେଇଛି। ଏଠି ପିଲାମାନେ କରିବେ, ଏଠି ସେ ପିଲାମାନେ କରିବେ ସବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆଜି ହେଉଛି, ଆଜି କାମ ଚାଲିଛି। ଏଥିରେ ତାଜା ପଡ଼ି ସାରିଲାଣି ଆଉ ଆଜି ଛାତ ପାଇଁ ଚାଲିଛି କାମ। ଏପଟ ଉଠି ସାରିଲାଣି, ଏପଟ ଚାଲିଛି। ଆଉ କେତେ ଖାଇଲା ପାରା ମୋ ଗହମ, କେତେ କରି ଖାଇ ଦେଇଛି କେତେ କଷିକିନା। ସେଇ ତନୁ ଟାଙ୍କିରେ ଫୁଲ, ସେଠେ ଫୁଲ।
ଟାଙ୍କିରେ 2 କିଲୋ 2.5 କିଲୋ ଗହମ ଖାଇଦେଇଛି।
ହଁ ପା।
କେତେବେଳେ ପକେଇଲୁ ମୋତେ କହିଥାନ୍ତୁ।
ଏ ଯୋଉ ଖରା ଆସିଲା ମୁଁ ପକେଇଲି ହେଲା। ମୋ ଏ ପାରା ଆଉ ଆସୁନି ତ, ମୁଁ ଆଉ ପକେଇ ଦେଇଛି, ମୁଁ ତମକୁ ଆଉ କହିନି। ସେ ପାରାକୁ ମୁଁ ସକାଳୁ ରୁଟି ଖାଇବାକୁ ଦେଲି, ସେ ଖାଇଲା। କାଲିଠୁ ତା ପାଟିରେ ଗହମ ନାଗିଛି।
ଖାଇବାକୁ ଆଉ।
ମୋର କେତେ ଗହମ, ମୁଁ କେତେ ପରିଶ୍ରମ କରିବାକୁ ସବୁ ସବୁ ଚିହ୍ନ କିନ୍ତୁ ସବୁ ଖାଇଦେଇଛି ଗହମର, କିଛି ନାହିଁ ନା। ଅଧା ଅଧା ଗହମ ଅଛି ମୋର। 5-6 କିଲୋ ଗହମ ଧୋଇଥିଲା, ଏତିକି ଗହମ ଅଛି। ହଉ, ଖାଉତୁ ଆଉ ମା ଠାକୁରାଣୀଙ୍କର ଆଶୀର୍ବାଦ ଯାହା ଆଉ ତାଙ୍କଠୁ ଖାଇ ପିଇକିନା ବଳିଲେ ଯାହା ଆମେ ଖାଇବୁ। ଆଉ ଫାଇନାଲି ଗହମ ତୋଳି ସାରିଛି ମା, ମୁଁ ଗାଁଠୁ ତୋଳି ଆଣିଛି। ଦେଖନ୍ତୁ, ବର୍ଷା ଏବେ ଢାଳୁଛି ସାଙ୍ଗେ ସାଙ୍ଗେ, ମାନେ ମୁଁ ତଳକୁ ଆସିଛି, ଖାଲି ଲୁଗାଟା ପକେଇ ଦେଇଛି, ବର୍ଷା ଢାଳିଲାଣି। ଆଉ ସେ ପାରାମାନେ ତ ମୋ ଗହମକୁ ଖାଇଲେ ଖାଇଲେ, 2 କିଲୋ 2.5 କିଲୋ ଖାଇ ଦେଇଛନ୍ତି ଗହମ। ଖାଇଲେ ଖାଇଲେ ମୋ ଯେଉଁ ଗହମ ଭିତରେ ଝାଡ଼ା ବସିଲା। ମୁଁ କେତେ ପରିଶ୍ରମ କଲି, ଦୁଇ ଦିନ ରଖିଛି ମୋ ଗହମରେ ଝାଡ଼ା ବସିବା କଥା। ଖାଇଦିଅ ଭାଇ, କିଛି କଥା ନାହିଁ। ଝାଡ଼ା ବସିବା, ମୁଁ ପୁଣି କ'ଣ କରିବି? କେତେ ପରିଶ୍ରମ କରିକିନା, ମାନେ ଯେଉଁ ଅପରିଷ୍କାର ଗହମ, 5 କିଲୋ ଗହମ ମୋତେ ଦେଢ଼ ଘଣ୍ଟା ଲାଗୁଛି ଧୋଇବା ପାଇଁ। କାଲି ଧୋଇ ଧୋଇ ଆଣନ୍ତି, ଆଜି ଶୁଖେଇ ଶୁଖେଇ ଆସିଛି। ମୋ ମାଆକୁ ଆଉ ଡାକିନି, ମୁଁ କହିଲି ଆମ ଖରା ତ ହେଉଛି, ଶୁଖିଯିବ। ମୋ ମା ପୁରା କଳାହାଣ୍ଡିଆ ଦେଖିଦେଇଛି, କେତେ କେତେ କଳାହାଣ୍ଡିଆ ହେଇଛି ଆମର। ଦେଖନ୍ତୁ ଆକାଶଟା, ମୁଁ ଝରକାଟା ଉଠେଇଛି ଫଟୋ। ସେପଟ କେତେ କଳାହାଣ୍ଡିଆ, ଏପଟ ତ ଟିକେ ଦେଖାଯାଉଛି। ସେଇ ଏଇପଟୁ ଆମ ଚୋରା ପଟୁ ବେଶୀ ଜୋରେ କଳାହାଣ୍ଡିଆ। ଏକର ଟିକେ ସଫା ଦେଖାଯାଉଛି। ଦେଖନ୍ତୁ କେତେ ଜୋରେ ବରଷା, କେତେ ଜୋରେ। ଟିକେ ଜୁମ୍ କରିଦେଲେ ବେଶୀ ଦେଖାଯିବ। ତାହେଲେ ଗଛ ଦେଖାଗଲା। କେତେ ଜୋରେ ବରଷା ଲୋ ମା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମାଛ କରିଥିଲି, ମାଛକୁ ରଖିଛି। ୟାକୁ କଞ୍ଚା ଲଙ୍କା, ରସୁଣ ଏବେ ଦଳିକି ଭାତରେ ମଡ଼େଇ ମଡ଼େଇ ଖାଇବୁ। ଆକ୍ଚୁଆଲି ଥାଳିଟା ବେସନ ଥାଳିଆଟା, ଭାବିବେନି ଅପରିଷ୍କାର ବୋଲି। ଏଇଟା ବେସନ ଗୋଳଉଥିଲି, ଟିକେ କାଢ଼ି ଦେଇଛି। ଦେଖନ୍ତୁ ମାଛଟା କେତେ ସୁନ୍ଦର ହେଇଛି। ଆସିଲେ ପିଲା ଦୁଇଟା, ଯିବା ଏବେ ଖିଆପିଆ କରିବା। ଭୋକ କଲାଣି। ମାଛ ତରକାରୀ କରିଥିଲି ବସିକି। ଆଉ ମାଛ ତରକାରୀଟା କେବଳ ମୁଁ ଗୋଟେ ରେସିପି କରିଦେଇଛି। ବହୁତ ଲମ୍ବା ଯେତେ ଭିଡ଼ିଓ ହେଇଯାଉଛି, ରେସିପି କରିଦେଇଛି। ଆଉ ଆଜି ଭ୍ଲଗ୍ଟା ଭ୍ଲଗ୍ କରି ରଖିଦେଲି, ରେସିପିଟା ରେସିପି ରଖିଦେଲି। ଆଉ ଆମ ପିଲାମାନେ ଆସିଲେଣି, ଯିବା ଖାଇବା ପିଇବା କରିବା। ଭୋକ କଲାଣି ବହୁତ ଜୋରେ, ପେଟରେ ମଶା ଦୌଡ଼ିଲାଣି ପୁରା। ଏବେ ଟାଇମ୍ 2ଟା 10 ମିନିଟ୍ ଅଛି। ଆଜି ଗୁରୁବାର ଯେହେତୁ ପିଲାଟା ଆଜି ଆସିଲେଣି ଭାଇ, ଦେଖିଦେବା ଟିକେ। ଆସିଲା ଭାରି। ନାନା ସାଙ୍ଗେ ଆଇଲୁ? ନାନା ସାଙ୍ଗେ ଆଇଲୁ? ଭୋକ ନାଗିଲାଣି ମାଲୋ, ଆଜି ତ ଲେଟ୍ ହେଲାଣି, ମାକୁ ଭୋକ ନାଗିଲାଣି। ମୁଁ ତ କିଛି କଲିନି, ଭାତ କନାଇ ଖାଇବୁ? ମୁଁ ତ ଡାଲି କରିନି।
ସନ୍ତୁଲା ଭଲ ନା ଦେହ ପାଇଁ? ଡାଲି ଏନେ କରି ଖାଇବୁ, ତୋର ସାହସ କମ ନାହିଁ। ଚାଲ ଖାଇବା, ଚାଲ, ଭୋକ କଲାଣି। ନାଇଁ ନାଇଁ, ଡାଲି ନ ଭାତ ଖାଏ। ମାଲୋ, କି ଗର୍ଜା କରୁଛୁ ଲୋ ସିଏ। ହେ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା ବାଜି 20 ମିନିଟ୍। ଏଥିରେ ମୋର କେତେ କାମ ହେଲାଣି। ମୋ ମା ଏଇନେ ଭାତ ଖାଇବ, କ'ଣ ପାଠ ପଢ଼ୁଛି। ତା ପାଇଁ ଦେଖନ୍ତୁ, ମୁଁ ସେ ଡାଲି ଆଳୁ ବାହାର କରିଛି। ଆଉ ସେ ମୁଣ୍ଡରେ କ'ଣ ଅଛି ଟିକେ ଦେଖେଇଦେବି। ଏପଟେ ଘିଅ ବସିଯାଇଛି। ମୋ ଘିଅଟା ପଡ଼ିଗଲା, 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 ପଡ଼ିଗଲା। ଦୌଡ଼ିକି ପଳେଇ ଆସିଲି, ପଳେଇ ଆସିଲି। ଘିଅଟା ଆସୁ ଆସୁ ପଡ଼ିଗଲା। ଦେଖନ୍ତୁ, ତା କଲର୍ କ'ଣ ହେଇଗଲା ଆଗେ। ଆଉ ଏପଟେ ସେ ପାଣିଟାକୁ ଛେନା ବସେଇ ଦେଇଛି। ଭିତରେ ଯାଇଥିଲେ ଘର ଆଡ଼ିକି। ଏଠି କ'ଣ ଗୋଟେ ଦେଇଛନ୍ତି, ଗାଣ୍ଠିଆଟେ, ମିକ୍ସଚର୍। କିଏ ଦେଇଛି ଲୋ? ତୋ ଆଈ? କିଏ ଦେଇଛି କିଲୋ ବାୟାଣୀ? ଦେଖିଆ, ମାଡ଼ ଖାଇବୁ। କିଏ ଦେଇଛି କହ, ସତ କଥା କହ, କିଏ ଦେଇଛି? କିଏ ଦେଇଛି, ସତ କଥା କହ। ଆଇ ନା, ଭୁଲ କଥା କହିବୁନି। ଦେଖିଲୁ, ଆଉ ଏତେ ଦେଖନ୍ତୁ, ଆଳୁ ଗୁଡ଼େଇ ଦେଇଛି, ଅମୃତଭଣ୍ଡା, ଆଉ ଏଇଟା ହେଲା ଲେମ୍ବୁ। ଟିକେ ଲେମ୍ବୁ। ଯାହା ହଉ, ଅମୃତଭଣ୍ଡା କୋଉ ଦିନରୁ ଖିଆ ଦେଇଛି। ଆଉ ଏଠିକି ଆସିକିନା ମୋର ମନେ ନାହିଁ, ଗ୍ୟାସଟା ମୁଁ ହାଇ କରିଦେନା ପଳେଇ ଆସିଛି। ସେଥିପାଇଁ ଘିଅଟା ମୋର ଆଜି ଏମିତି ହେଇଗଲା କଲର୍ଟା। ଆଉ ମୁଁ ଯାଏ ତାକୁ ଟିକେ ଖୋଇଦିଏ, ତାପରେ ସବୁ ଜିନିଷ ସବୁ ପୁରାପୁରି କରିବି। ଆଉ ଏଟା ଲିପଷ୍ଟିକ୍ଟା ଆଁ ଯୋଉ ମାଡ଼ ଖାଇବୁ ଦେ। ଏଟା ରଙ୍ଗଟା ସ୍କୁଲରେ ଯୋଉ ପାଠ ଲେଖିବୁ। ଭାରି ଲିପଷ୍ଟିକ୍ ଲଗାଉଛି। ହଉ, ତାକୁ ଟିକେ ଖୋଇଦିଏ। ଖୋଇସାରିଲେ ଦେଖିବା ଆଉ ଟିକେ କ'ଣ ଭିଡ଼ିଓ କରିବା, ଟିକେ ଜଣାପଡ଼ିବ। ଆଉ କିଛି ତ ହେଇନି, ଆଉ ଯଦି କ'ଣ କଲେ କଲେ, ନହେଲେ ନାହିଁ। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖିଲି ନାକରୁ ମା, କେତେ ନାକରୁ ପାଣି ଲୋ ମା। ଛି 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 ଛି। ଥଣ୍ଡା ଜ୍ୱର ଭୀଷଣ ହେଇଗଲାଣି। ତା ଜ୍ୱର ଔଷଧ ନାହିଁ ନା, ତା ବାପାଙ୍କ କହିଥିଲି, ସେ ଆଉ ଆଣିନାହାନ୍ତି। ଖାଲି ସେଠି ଚିନ୍ତା ଖାଇବା ପାଇଁ ଦେଇଥିଲି। ହଉ, ତାକୁ ଟିକେ ଖୋଇଦିଏ। ମା, ମରିଗଲି ଲୋ ମା। ହେ ଭଗବାନ, ଓହୋ ଭଗବାନ, ମୁଁ ହରିଜ୍ଞାନ ତାତିଗଲା ଲୋ ମା। କେତେ ବଡ଼ ଚାପୁଡ଼ା ସେ ମୋତେ ମାଇଲା ଆଗେ। ଆଁ ଠାଇ ଠାଇ ଜୁଟା ନକେଲେ ତ ତୁ ଚିହ୍ନିନୁ କିଏ ବୋଲି। ମୋ ଆଖି ଜୁଳୁଜୁଳିଆ ପକା ପଡ଼ିଲା ତାକେ। ପୁଣି ରହ।